ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ ସକାଳ 7ଟା ରୁ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ପ୍ରସ୍ତୁତି ସରିଛି। ପ୍ରଥମ ପର୍ଯ୍ୟାୟରେ 43 ସିଟ୍ ରେ ନିର୍ବାଚନ ହେବାକୁ ଯାଉଛି। ଇନ୍ଦ୍ରତାଣ୍ଡି ମତଦାନ କେନ୍ଦ୍ରକୁ ମଡେଲ ବୁଥ୍ ଭାବେ କରାଯାଇଛି। ଏଠାରେ କେବଳ ମହିଳା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସରାଇକେଲାର ଛାଉ ଝଲକ ଏ ବୁଥରେ ଦେଖିବାକୁ ମିଳିବ। ରଶ୍ମିରଞ୍ଜନ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଯେଉଁ ଝାଡ଼ଖଣ୍ଡରେ ବିଜେପିର ବରିଷ୍ଠ ନେତାମାନେ ପ୍ରଚାର ପ୍ରସାର କରିଛନ୍ତି, ନା କେବଳ ବରଂ ଇଏ ପ୍ରତିଶ୍ରୁତି ଦିଆଯାଇଛି ଯେ ସରକାରକୁ ଆସିଲେ ପ୍ରଥମେ ଆଗେ ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ଘଉଡ଼ାଯିବ। ସେଠି ଯେତେବେଳେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଛି, ସେ ମଡେଲ ବୁଥ ଯେଉଁଠି ଆପଣ ଅଛନ୍ତି ସେଠି ପ୍ରସ୍ତୁତି କେମିତି?
ଦେଖନ୍ତୁ ରାଜଶ୍ରୀ, ରାତି ପାହିଲେ ଆପଣ ଦେଖିଥିବେ ଯେ ଝାଡ଼ଖଣ୍ଡର ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଆପଣ ଯୋଉ କଥା କହୁଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ ତାହେଲେ ପ୍ରଥମ ଟାର୍ଗେଟ ରହୁଛି ଏଠି ଯାହା କଥା ଦେଖିଲୁ ଯେ ବିଭିନ୍ନ ସମୟରେ ଯୋଉ ପ୍ରଚାର ଏଠି ଚାଲିଥିଲା ସେଥିରେ କୁହାଯାଉଥିଲା ଯେ ବାଂଲାଦେଶକୁ ପ୍ରଥମେ ଟାର୍ଗେଟ କରାଯାଉଥିଲା, ଅର୍ଥାତ୍ କେତେ ବାଂଲାଦେଶୀ ରହିଛନ୍ତି ତାଙ୍କୁ ଏଠୁ ଅନୁପ୍ରବେଶକାରୀଙ୍କୁ ହଟାଯିବ। ତେବେ ଆଜି ଯୋଉ ଜାଗାରେ ଆମେ ଅଛୁ ଆପଣ ଦେଖୁଥିବେ ରାତି ପାହିଲେ ଯେତେବେଳେ ନିର୍ବାଚନ ହେବା ପାଇଁ ଯାଉଛି, 43ଟି ସିଟ୍ରେ ମତଦାନ ହେବା ପାଇଁ ଯାଉଛି ସମୁଦାୟ 81ଟି ସିଟ୍ ମଧ୍ୟରୁ। ତେବେ ପ୍ରଥମ ଯୋଉ ଜାଗାରେ ଆମେ ଅଛୁ ଇଏ ହେଉଛି ସରାଇକେଲାର ସେ ଇନ୍ଦ୍ରତାଣ୍ଡି ବୁଥର ଚିତ୍ର ମୁଁ ଆପଣଙ୍କୁ ଦେଖା ପାଇଁ ଚାହିଁବି, କାରଣ ଏଇଠି ସବୁଠାରୁ ଗୋଟେ ନିଆରା ପରମ୍ପରା ଅଛି ଆଉ କହିପାରିବା ଯେ ଯୋଉଟା କି ଆପଣ ଦେଖୁଛନ୍ତି ଯେ ଛଉର ଝଲକ, ଅର୍ଥାତ୍ ଇଏ ଛଉ ପାଇଁ ପୁରା ସରାଇକେଲା ହିଁ ବେଶ ଫେମସ, କାରଣ ସେଥିପାଇଁ ଆପଣ ଦେଖୁଥିବେ ଛଉର ବିଭିନ୍ନ ପ୍ରକାର ଯୋଉ ଡିଜାଇନ ଏଠି ବର୍ତ୍ତମାନ ତାହା ପ୍ରସ୍ତୁତ କରାଗଲାଣି। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଯୋଉ ଲେଖା ହେଇଛି ମେରା ଭୋଟ ମେରା ଅଧିକାର, ଅର୍ଥାତ୍ ଏଠି ଯୋଉମାନେ ମହିଳାମାନଙ୍କ ପାଇଁ ଖାସ କରି ଏଇ ଯୋଉ ମତଦାନ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଆପଣ ଦେଖିପାରିବେ ଯୋଉ ଛଉର ବିଭିନ୍ନ ଯୋଉ ଡିଜାଇନ ଯୋଉ ରିପ୍ଲିକା ଏଠି ଥୁଆ ହେଇଛି। ଏବଂ ଏଇ ଜାଗାରେ ଏଇ ମତଦାନ କେନ୍ଦ୍ରରେ ଆମେ ଖାସ କରି କହିପାରିବା ଯେ ଆସନ୍ତା କାଲି ଆପଣ ଦେଖିବେ ଏଇଟା ଯୋଉମାନେ ପଦ୍ମଶ୍ରୀ ଆୱାର୍ଡ ଯୋଉମାନେ ଅଛନ୍ତି ସେମାନେ ହିଁ ମତଦାନ ସାବ୍ୟସ୍ତ କରିବେ। ଏଇଠାରେ ତାଙ୍କ ପଦ୍ମଶ୍ରୀ ଆୱାର୍ଡ ଯିଏ ଅଛନ୍ତି ଜଣେ, ତାଙ୍କର ଯିଏ ଭାଇ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଏଇ ମଡେଲ ବୁଥ କେମିତି କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ମୋଟାମୋଟି ଭାବରେ ରାତି ପାଇଲେ ଯେତେବେଳେ ମତଦାନ କେନ୍ଦ୍ରକୁ ଯୋଉମାନେ ଆସିବେ ସକାଳ 7ଟା ବେଳେ ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି ମୁଁ ଅଧିକ ଜାଣିବା ପାଇଁ ଚାହିଁବି। ଆଜ୍ଞା, ଆପଣମାନେ ତ ବିଶେଷ କରି ଓଡ଼ିଆ ଲୋକମାନେ ସଢ଼େଇକଳାରେ ପୁରା ଭର୍ତ୍ତି ହେଇ ରହିଛନ୍ତି, ଆପଣମାନେ ମତଦାନ ସାବ୍ୟସ୍ତ କରିବେ ଆସନ୍ତାକାଲି ଯୋଉ ମତଦାନ ଏଠି କରିବେ ଯୋଉମାନେ ଖାସ କରି ଆପଣଙ୍କର ଆମେ ଦେଖୁଛୁ ମଡେଲ ବୁଥ, ଏଠି କେମିତି କଣ ବ୍ୟବସ୍ଥା କରାଯାଇଛି?
ଗତ ଲୋକସଭା ଏଇଟା ହେଉଛି ସଢ଼େଇକଳା ଇନ୍ଦ୍ରତାଣ୍ଡି ୱାର୍ଡ ନମ୍ବର 2। ଆଉ ଗତ ଲୋକସଭା ଇଲେକ୍ସନରୁ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ନୋଟିଫିକେସନ ଆସିଥିଲା ଯେ ମଡେଲ ବୁଥର ମାନେ ଷ୍ଟାର୍ଟିଂ କରିବା ପାଇଁ ୟୁନିକ୍ ବୁଥର। ତ ସଢ଼େଇକଳା ଛଉର ଜନନୀ, ଆଉ ୱାର୍ଡ ନମ୍ବର 2ରେ ସବୁଠୁ ବେଶୀ ଛଉ କଳାକାର ଅଛନ୍ତି। ଆଉ ଗତ ମୋ ନିଜ ଫ୍ୟାମିଲିରେ ବଡ଼ ବଡ଼ ଛଉ କଳାକାର ଅଛନ୍ତି ଯାହାକୁ ପଦ୍ମଶ୍ରୀ ବି ଆୱାର୍ଡ ହେଇଛି, ମୁଁ ମଧ୍ୟ ରାଜ୍ୟ ସରକାରରୁ ଆୱାର୍ଡ ଅଛି। ତ ସେଥିପାଇଁ ମୁଁ ଯେତେବେଳେ ଏଇ କନସେପ୍ଟଟା ଦେଇଥିଲି ଯେ ଆମ ଏଇ ବୁଥଟାକୁ ୟୁନିକ୍ ମାନେ ୟୁନିକ୍ ବୁଥ ବନାଯାଉ, ତ ୟୁନିକ୍ ବୁଥ ବନେଇଲେ କଣ ହବ କି ଏକ ତ ଭୋଟ ଲୋକମାନେ ଆକର୍ଷିତ ହେଇକି ଭୋଟ ଦେବାକୁ ଆସିବେ। ଏଟାର ଗୋଟେ ହିଁ ପର୍ପସ ରହିଲା ଯେ ସଢ଼େଇକଳା କି ସଢ଼େଇକଳା ଜନନୀଟା ହଉଛି ଛଉର, ତ ଛଉଟାକୁ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା ଆଉ ତା ସାଙ୍ଗେ ଏଇ ଭୋଟଟା କେମିତି ଆମ ଇମ୍ପ୍ରୁଭମେଣ୍ଟ ହବ, ସେଥିପାଇଁ ଆମେ
ରଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଛଉର ଡେଭଲପମେଣ୍ଟ ଅର୍ଥାତ୍ ଛଉର ଉନ୍ନତି, ତା ସହିତ ଆପଣ ଦେଖିବେ ବୁଥର ଉନ୍ନତି। ଅତି ସଂକ୍ଷେପରେ ଖାଲି ଜାଣିବା ପାଇଁ ଚାହିଁବି ଆପଣ କାଲି କେମିତି ମତଦାନ ସାବ୍ୟସ୍ତ କରିବେ, କେମିତି ଏଠି ବ୍ୟବସ୍ଥା ହେଇଛି?
ମତଦାନ ପାଇଁ ଏଠି ବ୍ୟବସ୍ଥା ବହୁତ ବଢିଆ ହେଇଛି। ଆଉ ସର୍ବପ୍ରଥମ ଆମେ ଏଠି ସକାଳ ପହିଲ ଆମେ ମତଦାନ କରିବା, ତାରପରେ ଜଳପାନ କରିବା।
ରଶ୍ମିରଞ୍ଜନ, ନିଶ୍ଚିତ ରୂପେ ଆସନ୍ତାକାଲି ଯେହେତୁ ଝାଡ଼ଖଣ୍ଡ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି, 43 ସିଟ୍ ପାଇଁ କି ଭୋଟ ପକାଇବାକୁ ଯାଉଛନ୍ତି ଝାଡ଼ଖଣ୍ଡବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।